ଆଜି ଗୁରୁବାର ଦିନ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ବଣକାଟି ଉଚ୍ଚ ବିଦ୍ୟାଳୟଠାରେ ଏକ ତମାଖୁ ମୁକ୍ତ ଯୁବ ସଚେତନତା ଏବଂ ତମାଖୁର ପ୍ରତିକାରକ ଗୁଣ ବାବଦରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର PHRL Jawaharlal Behera ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ସହଯୋଗ କରିଥିଲେ। ବିଶେଷ କରି ଯୁବାବସ୍ଥାରେ ତମାଖୁ ବ୍ୟବହାରର ଆରମ୍ଭ ମାତ୍ର ଅତ୍ୟଧିକ ହୋଇଥାଏ। ଏଥିରୁ କିପରି ଛାତ୍ରଛାତ୍ରୀମାନେ ନିବୃତ୍ତି ରହିବେ, ଏଥିପ୍ରତି ପାଲା ମାଧ୍ୟମରେ ଆଲୋକପାତ ତଥା ପଥ ପ୍ରଦର୍ଶନ କରିଥିଲେ ଏବଂ ଏହାର ବ୍ୟବହାର ଦ୍ୱାରା ଭୟାବହ ଦୁରାରୋଗ୍ୟ କ୍ୟାନ୍ସର, ହୃଦଘାତ, ଶ୍ୱାସରୋଗ, ମୋତିଆବିନ୍ଦୁ, ପାକସ୍ଥଳୀରେ ଘା, ଦନ୍ତକ୍ଷୟ, କେଶ ଉପୁଡ଼ିବା ଆଦି ରୋଗ ହୋଇଥାଏ। ତେଣୁ କରି ଏସବୁଠାରେ ଦୂରେଇ ରହି କିପରି ନିଜର ବିଦ୍ୟାଳୟ ତଥା ପରିବାର ଏବଂ ସମାଜକୁ ତମାଖୁ ମୁକ୍ତ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଥିଲା। କୋଟପ ଆଇନ ବିଷୟରେ କୁହାଯାଇଥିଲା, ଯେପରି 18 ବର୍ଷରୁ କମ୍ ବର୍ଷର ଶିଶୁ ଗୁଟକାଜାତ ସାମଗ୍ରୀ କ୍ରୟ ବିକ୍ରୟ କରିପାରିବେ ନାହିଁ ଏବଂ ଏହା ଆଇନଗତଃ ଦଣ୍ଡନୀୟ ଅପରାଧ ଅଟେ। ଶେଷରେ ଧନ୍ୟବାଦ ଅର୍ପଣ କରି ପାଲାଟିକୁ ଶେଷ କରାଯାଇଥିଲା।
ତୁମ ଜୀବନରେ ତୁମେ ଭଲରେ ଥାଅ, ବିଦାୟ ବିଦାୟ ହେ ପ୍ରିୟା, ବିଦାୟ ବିଦାୟ ବିଦାୟ
ହେ ପ୍ରିୟ ବିଦାୟ। ତୁମ ସହରକୁ, ତୁମରି ଗାଁକୁ,
ଆଉ ତୁମ ସହରକୁ, ତୁମରି ଗାଁକୁ,
ତୁମ ସହରକୁ, ତୁମରି ଗାଁକୁ
ଆସିବିନି ଆଉ। ଆଉ ପଛ କଥା ସବୁ ମୋର ଭୁଲି ତୁମ ଜୀବନରୁ ଯାଉଛି ମୁଁ ଚାଲି। ତୁମ ଜୀବନରେ ତମେ ଭଲରେ ଥାଅ, ବିଦାୟ ବିଦାୟ ହେ ପ୍ରିୟା, ବିଦାୟ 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 ହେ ପ୍ରିୟା, ବିଦାୟ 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 ହେ ପ୍ରିୟା ବିଦାୟ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।